ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ପାନ୍ କାର୍ଡ଼ ଆଜିକା ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆପଣମାନେ ସବୁ ଜାଣିଛନ୍ତି। ପାନ୍ କାର୍ଡ଼ ଆପଣ ଯଦି ଖାତା ଖୋଲିବାକୁ ବ୍ୟାଙ୍କରେ ଯାଉଛନ୍ତି, ତେବେ ଆପଣଙ୍କୁ ଦରକାର ପଡ଼ିଥାଏ। ଆପଣ ଯଦି 50,000 ଟଙ୍କାରୁ ଅଧିକ କୌଣସି ବି ଜାଗାରେ ଲେନଦେନ କରୁଛନ୍ତି, ତେବେ ଆପଣଙ୍କୁ ପାନ୍ କାର୍ଡ଼ ସେଇ କ୍ଷେତ୍ରରେ ଦରକାର ପଡ଼ିଥାଏ। ଯଦି ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପାନ୍ କାର୍ଡ଼ ଦରକାର ପଡ଼ିଥାଏ। ତେବେ ପୂର୍ବରୁ ଯେପରି ଭାବେ ପାନ୍ କାର୍ଡ଼ ବନେଇବାକୁ ହେଲେ ଆପଣଙ୍କୁ 10ରୁ 15 ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା, ତା ସହିତ ଆପଣଙ୍କୁ 200ରୁ 300 ଟଙ୍କା ଚାର୍ଜ ମଧ୍ୟ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣମାନେ ପାନ୍ କାର୍ଡ଼ ବନେଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କୌଣସି ବି ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବନି କିମ୍ବା କୌଣସି ଜାଗାକୁ ଆପଣ ଡକୁମେଣ୍ଟ ପଠାଇବାକୁ ପଡ଼ିବନି। ଆପଣ ଇନଷ୍ଟାଣ୍ଟ ପାନ୍ କାର୍ଡ଼ 2 ମିନିଟ୍ରେ ବିନା କୌଣସି ଟଙ୍କା ଖର୍ଚ୍ଚ କରି ପାଇପାରିବେ। ତେବେ କିପରି ଭାବେ ଆପଣ ଇନଷ୍ଟାଣ୍ଟ ପାନ୍ କାର୍ଡ଼ ପାଇପାରିବେ, ଏହି ଭିଡ଼ିଓରେ ଆମେ ଜାଣିବା। ତେଣୁ ଭିଡ଼ିଓଟିକୁ ଦୟାକରି ଶେଷ ଯାଏଁ ଦେଖିବାକୁ ଅନୁରୋଧ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ତେବେ ତା ଆଗରୁ ଏକ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଇନଷ୍ଟାଣ୍ଟ ପାନ୍ କାର୍ଡ଼ ପାଇବାକୁ ହେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟର ରହିଥିବା ବାଧ୍ୟତାମୂଳକ। ତେବେ ସେଥିପାଇଁ ଆପଣଙ୍କୁ ପ୍ରଥମେ ଇ ଫାଇଲିଂ ସର୍ଚ୍ଚ କରିବାକୁ ପଡ଼ିବ ଗୁଗଲରେ। ଦେନ୍ ଆପଣଙ୍କୁ କିଛି ଏଇଭଳି ଭାବେ ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣ ଇନଷ୍ଟାଣ୍ଟ ପାନ୍ ଥ୍ରୁ ଆଧାର ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ ଇ ଫାଇଲିଂରେ ପହଞ୍ଚିଯିବେ। ଏଠି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିନେବେ। ନେକ୍ସଟ ଏଠି ଆପଣ ଉପରେ ଥିବା କ୍ୟାପଚା କୋଡ଼ଟିକୁ ଭରି କରିନେବେ। ଦେନ୍ ଏଠି ଆପଣ I certified ଦ୍ୟାଟ୍ରେ କ୍ଲିକ୍ କରି ଜେନେରେଟ୍ ଆଧାର ଓଟିପିରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଓଟିପି ଯିବ, ସେଇ ଓଟିପିଟିକୁ ଏଠାରେ ଏଣ୍ଟର କରିବାକୁ ହେବ। ତେବେ ଓଟିପିଟିକୁ ଏଣ୍ଟର କରି ଏଠି ଆପଣ I agri terms and କଣ୍ଡିସନରେ କ୍ଲିକ୍ କରିନେବେ ଏବଂ ଭ୍ୟାଲିଡେଟ୍ ଆଧାର ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ଦେନ୍ ଆପଣଙ୍କର ପାନ୍ ରିକ୍ୱେଷ୍ଟ ସକ୍ସେସଫୁଲି ହୋଇଯିବ। ଏଠି ଆପଣ ପୁଣି ଥରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଇ ଫାଇଲିଂ ୱେବସାଇଟ୍କୁ ଆସିବେ। ଏଠି ଦେଖିପାରୁଥିବେ, ଚେକ୍ ଷ୍ଟାଟସ୍ ଡାଉନଲୋଡ଼ ପାନ୍ର ଅପସନ୍ ଅଛି, ତ ଏଇ ଅପସନ୍କୁ କ୍ଲିକ୍ କରିନେବେ। ନେକ୍ସଟ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିନେବେ। ନେକ୍ସଟ ଏଠି ଆପଣଙ୍କର କ୍ୟାପଚା କୋଡ଼ଟି ଭରି ନେବେ। କ୍ୟାପଚା କୋଡ଼ଟି ଏଣ୍ଟର କରିସାରିଲା ପରେ ଏଠି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର ଆଧାର କାର୍ଡ଼ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରକୁ ଏକ ଓଟିପି ପୁଣି ଥରେ ଯିବ। ଏଠି ଆପଣ ଓଟିପିଟି ଦେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ପାନ୍ କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। ପାନ୍ କାର୍ଡ଼ଟି ଆପଣଙ୍କର ପ୍ରୋଟେକ୍ଟେଡ଼ ହେଇକି ଥିବ, ତ ଏଠି ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ ହେଉଛି ଆପଣଙ୍କର date of birth. Date of ବାର୍ଥକୁ ଆପଣ ଏଇଭଳି ଭାବେ ଏଣ୍ଟର କରିବେ, ଡେଟ୍, ମନ୍ଥ, ଇୟର୍। ଦେନ୍ ଆପଣଙ୍କର ପାନ୍ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ଡାଉନଲୋଡ଼ ହେଇଯାଇଥିବ। ଆପଣ ଫାଇଲ୍ଟିକୁ ଓପେନ୍ କରିନେବେ। ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ କରି ଆପଣଙ୍କର କାମରେ ଲଗାଇ ପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ପାନ୍ କାର୍ଡ଼ ଆପ୍ଲାଏକୁ ନେଇ କିଛି ଡାଉଟ୍ ରହିଛି, ତେବେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରୂପେ ରିପ୍ଲାଏ କରିବି। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।